ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.2 ଚଳନ, 8.5 ଚଳନ ଦେଖିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ନିମ୍ନ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି ତାହା କୁହ। କ୍ୱେଶ୍ଚନ୍ ନମ୍ବର 1 କହିଛି, ନିମ୍ନ ସାରଣୀ ଗୁଡ଼ିକରେ କେଉଁ ଗୁଡ଼ିକ ଥିବା ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନର ସମ୍ପର୍କ ରହିଛି ତାହା ଆମେ ଜାଣିବା। ଆମେ ସଳଖ ଚଳନର ସମ୍ପର୍କ ଜାଣିଥିଲେ କ'ଣ? X one by y one equal to x two by y two equal to x three by y three। ଏଭଳି ଆମେ ଯାହା ନେଇପାରିପାରିବେ। ମାନେ କ'ଣ, ପ୍ରତ୍ୟେକ ମଧ୍ୟରେ ତାର ରେସିଓଟା ଯେମିତି ସମାନ ଥିବ। ଧର 1/2 ଆସିଲା, ଏଥିରେ ବି 1/2 ଆସିବ, ଏଥିରେ ବି 1/2 ଆସିବ। ରେସିଓ ସମସ୍ତେ ସମାନ ଆସିବା ଦରକାର। ଆଉ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛୁ ଦେଖ, ଏକ୍ସ ୱାଇ ଦେଇଛି, ଏକ୍ସରେ 12, ୟାର 72। ତାହେଲେ ନେବା ୟାକୁ, ଧର x one by y one equal, ଦେଖ, 12 ବାଇ 72, 12 କେ 12, 12 6 72, 1/6 ବାହାରିଲା। ସେଇଭଳି ଆମେ କରିପାରିବା। ଦେଖ, ସେକେଣ୍ଡଟା ଦେଇଛି କେତେ? 8/48। ଏହାକୁ କାଟ, 8 କେ 8, 8 6 48। ତାହେଲେ କେତେ ହେଲା? 1/6 ଆସିଲା। ପୁଣି ଥାର୍ଡ଼ ରେସିଓ ବାହାର କର, 36 ବାଇ କେତେ? 216। ୟାକୁ ବାହାର କଲେ କେତେ ହେବ? 36 ଏକ 36, 36 6 216। ତାହେଲେ 1/6। ଦେଖ ପିଲାମାନେ, ସମସ୍ତଙ୍କର ରେସିଓ କ'ଣ ଆସିଲା? 1/6 ଆସିଲା ନା? ତାହେଲେ ରେସିଓ ଯେତେବେଳେ ସମାନ ହେଇଯିବ, ତାହେଲେ କ'ଣ ହେବ? ସେଟା ହେଉଛି ସଳଖ ଚଳନ ପାଳନ କରିବ। ଯେତେବେଳେ ଆମେ x one by y one equal to x two by y two equal to x three by y three ଯେତେବେଳେ ଆସିଯିବ, ସେତେବେଳେ ଆମେ ଜାଣିବା ଯେ ସଳଖ ଚଳନ କାମ କରୁଛି। ଦେଖିବା ଖ ନମ୍ବର କ୍ୱେଶ୍ଚନ୍ ଦେଖିବା। ଖ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ୍ସ ୱାଇ ଦେଇଛି 2 4 3 9 ଆଉ 4 16। ୟାକୁ କାଟିବା, ଦେଖିବା। 1 ନମ୍ବର ଖ, 2 ବିଭକ୍ତକ 4, 2 1 2, 2 ଦୁନେ 4। ସେଇଭଳିଆ 3 ବିଭକ୍ତକ 9, 3 1 3, 3 3 9। ସେଇଭଳିଆ ଆଉ ରହିଲା କିଏ? 4 ବିଭକ୍ତକ 16, 4 1 4, 4 4 16। ତାହେଲେ କେତେ ହେଲା ଛୁଆ ଦେଖ, ଏହାର 1/2 ବାହାରିଲା, ଏହାର 1/3 ବାହାରିଲା, ଏହାର 1/4 ବାହାରିଲା। ଛୁଆ ଦେଖ, ଏ ତିନିଟା ସାରା ଅଲଗା, ମାନେ x one by y one not equal to x two by y two not equal to x three by y three। ଏଇଟା ବାହାରିଲା। ଏଇଟା ହେଉଛି କ'ଣ? ସଳଖ ଚଳନ କେବେ ବି ହେବନି ଆମର, କାହିଁକିନା ଏଇଟା ସମାନ ହେବାର ଥିଲା, କିନ୍ତୁ ସମାନ ହେଲା ନାହିଁ। ତେଣୁ ଏ ସଳଖ ଚଳନ ନୁହେଁ। ଆଉ ଗ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। X Y five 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 10 10 15। ବାହାର କରି ଦେଖିବା। 5 ବିଭକ୍ତକ 10, 5 କେ 5, 5 ଦୁନେ 10, 1/2 ବାହାରିଲା। ସେଭଳିଆ 10 ବିଭକ୍ତକ 15, 5 ଦୁନେ 10, 5 ତିରି 15। 15 ବିଭକ୍ତ 20, 5 ତିରି 15, 5 20। ଛୁଆ ଦେଖ, ଏଠି ଅଲଗା ଅଲଗା ବାହାରିଛି, 1/2, 2 ବିଭକ୍ତକ 3, ଆଉ ଗୋଟେ ଅଛି 3 ବିଭକ୍ତକ 4। ଅଲଗା ଅଲଗା ଯେହେତୁ ବାହାରୁଛି, ଏ ହେବ ନାହିଁ, ସଳଖ ଚଳନ ହେବ ନାହିଁ। ତାପରେ ରହିଲା ଘ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 48 ବାଇ 24, 24 ଦୁନେ 48। ସେଇଭଳି ଦେଖ, 24 ବାଇ 12, 12 ଦୁନେ 24, 2 ବାହାରିଲା। ଆଉ ଗୋଟେ ଦେଇଛି 12 ବିଭକ୍ତକ 6, 6 ଦୁନେ 12। ଛୁଆ ଦେଖ, ଏଠି ପ୍ରତ୍ୟେକର ସମାନ ବାହାରିଲା, ଏଥିରେ ବି 2, ଏଥିରେ ବି 2, ଏଥିରେ ବି 2। ତାହେଲେ ଦେଖ, ଯେତେବେଳେ ପ୍ରତ୍ୟେକର ସମାନ ବାହାରିବ, ସେତେବେଳେ କ'ଣ ହେବ? ସେତେବେଳେ ସେମାନେ ଅଛି ସଳଖ ଚଳନ ହେଇପାରିବେ। ତାହେଲେ କ'ଣ ଘ ନମ୍ବରଟି ସଳଖ ଚଳନ ହେବ। ତାପରେ ଛୁଆ ଦେଖ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପୂର୍ବ କ୍ଲାସ୍ ଉଦାହରଣରେ ପଢ଼ା ହେଇଥିଲା। ଏକ୍ସ ୱାଇ ଦିଆହେଇଛି। ତ ଦେଖ, ଏକ୍ସ ୱାନ୍ ୱାଇ ୱାନ୍ ଦିଆହେଇଛି, ଏକ୍ସ ଟୁ ୱାଇ ଟୁ ଦେଇନାହିଁ। ତାହେଲେ ଆମେ ବାହାର କରିପାରିବା, ଆମେ ସୂତ୍ର ଜାଣିଛେ। ସେ ଦେଖିପାରିବା ଏଠି। ସେ ଦେଖ, ପ୍ରଥମ ଦେଇଛି କେତେ ହେଲା? 10। ତାହେଲେ କେତେ ଦିଆହେଇଛି? 10। ଏଠି ଦିଆହେଇଛି 220, ଏଠି 18, ଏଠି ଷ୍ଟାର ଚିହ୍ନ ଦେଇଛି। ଏଠି କେତେ ବାହାରିବ ହେଲା? ଏଠି କେତେ ବାହାରିବ? ୟାକୁ ଛୁଆ ଆମେ ଏକ୍ସ ନେଇକି ମଧ୍ୟ କରିପାରିବା, ଏମ୍ କିମ୍ବା ଆର୍ ପି କ୍ୟୁ ନେଇକି କରିପାରିବା, ଯେକୌଣସି ଗୋଟେ ଅଜ୍ଞାତ ରାଶି ନେଇ କରିପାରିବା। କିମ୍ବା ଆଉ ଗୋଟେ ଶିଖିଥିଲେ ସୂତ୍ର କ'ଣ? X one y two equal to x two into କ'ଣ ୱାଇ ୱାନ୍। ଏ ସୂତ୍ର ନେଇ କରିପାରିବା। ୟାକୁ ଧରିନିଅ ଏକ୍ସ ୱାନ୍, ୟାକୁ ଧରିନିଅ ୱାଇ ୱାନ୍, ୟାକୁ ଧରିନିଅ ଏକ୍ସ ଟୁ, ୟାକୁ ଧରିନିଅ ୱାଇ ଟୁ। ଏପଟେ ବି ଆମେ ବାହାର କରିପାରିବା। ଦେଖିବା, ଏ ସୂତ୍ର ପକେଇବା, ଏକ୍ସ ୱାନ୍ ୱାଇ ଟୁ। ତାହେଲେ ଏକ୍ସ ୱାନ୍ ହେଉଛି ଆମର 10, ୱାଇ ଟୁ କେତେ ନାହିଁ, ଏକ୍ସ ଟୁ କେତେ ଛୁଆ?
18, ଆଉ ହେଲା y1 କେତେ? 220। ତାହେଲେ ଆମର ଦରକାର କ'ଣ? Y2 ଦରକାର। ତାହେଲେ ଆମେ ଯଦି y2 ରଖିବା, y2 ରଖିଲେ ତାହେଲେ କେତେ ହେବ? 18 ଗୁଣନ 220 ବାଇ କେତେ ହେଲା? 10। ଶୂନ ଶୂନ କାଟିଗଲା। 18ରେ 22 ଗଣିଲେ କେତେ? 396। ତାହେଲେ 396 ଆମର କେତେ ବାହାରିଲା ଛୁଆ ଦେଖ, କାହାର ମାନ ବାହାରିଲା? Y2ର ମାନ ବାହାରିଲା। ଛୁଆ, ଏଇ y2ର ବାହାରିଲା କେତେ? 396। 396 ପକେଇ ଏଇଟା ବାହାର କରିହେବ, x3 ବାହାର କରିହେବ। ତାହେଲେ 18 396, ତାପରେ ଏଇଟାକୁ ଧରିନିଅ y3, x3 484। ତାହେଲେ ଛୁଆ ଦେଖ, ଏଟାକୁ x3, ଏଟାକୁ x2, ଇଏ ହେଉଛି x3, ଇଏ ହେଉଛି y2, ଇଏ ହେଉଛି y3। ତାହେଲେ ସେଇ ପ୍ରକାର ସୂତ୍ର ପକେଇବ, x2 into y3 equal to x3 into y2। ଛୁଆ, x2ର ମାନ କେତେ? 18। y3ର ମାନ କେତେ? 484। x3 ଆମର ଦରକାର, y2 ଦେଇଛି 396। ତାହେଲେ ଛୁଆ ଦେଖ, ଆମେ x3 ବାହାର କରିପାରିବା। x3 equal to 18 ଗୁଣନ 484 ବାଇ 396। ଏଠି କାଟିବାରେ ଛୁଆ ଦେଖ, 18 କେ 18, 18 ଦୁନେ 36। ତାହେଲେ 36 ହେଲେ ଆଉ କେତେ ବଳିଗଲା? 3 ବଳିଗଲା। ପୁଣି 36, 18 ଦୁନେ 36, 22 ହୋଇଗଲା। ଛୁଆ ଦେଖ, ୟାକୁ ଆମେ 11 ଦ୍ୱାରା କାଟିପାରିବା। 11 4 44, ତାହେଲେ 4 ବଳିଗଲା। ପୁଣି 11 4 44, 11 ଦୁନେ 22। 2 ଦ୍ୱାରା କାଟ, 2 ଦୁନେ 4, 2 ଦୁନେ 4, କେତେ ବାହାରିଲା? 22। ତାହେଲେ ପାଇଗଲେ ତ, ଗୋଟେ ବାହାରିବ 22 ଆଉ ଗୋଟେ ବାହାରିବ 396। ତାହେଲେ ଆରାମସେ ଆମେ ପାଇପାରିଲେ। ତାପରେ ଦେଖିବା 2 ନମ୍ବର ଖ ଦେଖିବା। ତାହେଲେ ଛୁଆ ଦେଖ, ଏକ୍ସ ୱାଇ ଦେଇଛି। ଦେଖ ଏଠି ଦେଖ, ତାହେଲେ ଦେଖ, ଏକ୍ସ ୱାନ୍କୁ ଧର କେତେ ହେଲା? 14। x2 ହେଉଛି 2। ତାପରେ ହେଉଛି y1 ତ ଦେଇନାହିଁ, y1 ଦେଇନାହିଁ। ତାପରେ ହେଉଛି y2 ହେଉଛି 4, y2 ହେଉଛି 4। ଆମେ ସୂତ୍ର ଜାଣିଛେ, x1 into y2 equal to x2 into y1। ତ ଦେଖ, x1 ହେଉଛି 14 ଇଣ୍ଟୁ y2 କେତେ ହେଲା? 4, ଇକ୍ୱାଲ୍ ଟୁ x2 କେତେ? 2 ଗୁଣନ y1 ନାହିଁ। ତାହେଲେ y1 equal to କେତେ? 14 ଗୁଣନ 4 ବାଇ 2, 2 7 14, 7 ଚଉ କେତେ ହେଲା? 28। ତାହେଲେ ଆମେ ପାଇଗଲେ y1 କେତେ ପାଇଲେ? ଏଇଟା ପାଇଲେ 28। ତେବେ ୟାର ଆଉ ୟାର ବାହାର କରିପାରିବା। ଦେଖ, x2କୁ ନେବ, କେତେ ହେଲା? x2 ହେଉଛି ଆମର 2, y2 ହେଉଛି 4, x3 ଦିଆ ନାହିଁ, y3 ହେଉଛି 76, y3 ହେଉଛି 76। ଦେଖ, ଆରାମସେ ବାହାର କରିପାରିବ। ସେ ଦେଖ, x3 ତ ଆମ ସୂତ୍ର ଜାଣିଛେ, x2 into y3 equal to x3 into y2। ସେ ଦେଖ, ଇଏ ୟା ସହିତ ଗଣିବ, ଇଏ ୟା ସହିତ ଗଣିବ, ବଜ୍ରଗଣ ଯେପରି ହୁଏ ସୂତ୍ର ବାହାର କରାଯାଇଥିଲା, x2 into y3। ସେ ଦେଖ, x2 କେତେ ଦିଆହେଇଛି? 2, y3 ହେଉଛି 76। ସେ ଦେଖ, ତାପରେ ଅଛି x3 ହେଉଛି କେତେ? ଦିଆହେଇ ନାହିଁ, y2 ହେଉଛି 4। ତାହେଲେ ଦେଖ ଛୁଆ, x3 equal to 2 ଗୁଣନ 76 ବାଇ 4। 2 ଦୁନେ 4, କାଟିପାରିବ, 2 3 6, 1 ଧରିଗଲା 16, 2 ଅଷ୍ଟା 16, କେତେ ହେଲା? 38। ତାହେଲେ ଦେଖ ଛୁଆ, ଗୋଟେ ବାହାରିବ ଆମର 28 ଆଉ ଗୋଟେ ବାହାରିବ 38। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। 3ରେ କ'ଣ କହିଛି? ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। ତାହେଲେ ଗୋଟେ ସପ୍ତାହ ହେଉଛି 7 ଦିନ, ତାହେଲେ ରବିବାର ଯଦି ବନ୍ଦ ଥିବ ତାହେଲେ କେତେ? 6 ଦିନ ଖୋଲା ରହୁଛି। ଛୁଆ, 840ଟି ଟିଣ ରଙ୍ଗ କରାଗଲେ 42ଟି ଟିଣ, 4200ଟି ଟିଣ ରଙ୍ଗ କରିବା ପାଇଁ କେତେ ଲାଗିବ? ମାନେ 6 ଦିନରେ ସିଏ କରୁଛନ୍ତି 840ଟି ଟିଣ, ତାହେଲେ ଆମକୁ କେତେ ଲାଗିବ 42ଟି ଟିଣ ରଙ୍ଗ କରିବା ପାଇଁ? ଆଗେ ଛୁଆ ଦେଖ, ଆମେ ଟେବୁଲ ବନାଇବା, ତାହେଲେ ଆମର ବହୁତ ଶୀଘ୍ର ଅଙ୍କ ହେଇଯିବ। ତ ଦେଖ, ପ୍ରଥମ ଦେଇଛି ଆମକୁ ଦିନ ସଂଖ୍ୟା।
ତ ଦେଖ, ଏଠି ନେଲେ ଏକ୍ସ, ଏକ୍ସକୁ ନେବା କ'ଣ? ଦିନ ସଂଖ୍ୟା। ତାପରେ ଦେଖ, ୱାଇ ହେଉଛି କ'ଣ? ଟିଣ ସଂଖ୍ୟା, ମାନେ ରଙ୍ଗ ଟିଣ ସଂଖ୍ୟା, ଟିଣ ସଂଖ୍ୟା। ସେ ଦେଖ, ତାର ଏଇ ୱାଇକୁ ନେଲେ ଟିଣ ସଂଖ୍ୟା। ସେ ଦେଖ, ଆମକୁ ଦେଇଛି ଏକ୍ସ ୱାନ୍ କେତେ ଦେଇଛି? 6 ଦିନରେ କେତେ କାମ କରୁଛନ୍ତି ୱାଇ ୱାନ୍? 840। ସେଭଳି ଏକ୍ସ ଟୁ କେତେ ଦିନରେ 42ଟି ଟିଣ ରଙ୍ଗ କରିବ? ତାହେଲେ ଆମେ କେମିତି, ଆମେ ସୂତ୍ର ଜାଣିଛେ, X one Y two equal to X two into Y one। ସେଇ ସୂତ୍ର ପକାଅ। ଏକ୍ସ ୱାନ୍ ହେଉଛି 6, ୱାଇ ଟୁ ହେଉଛି 4200, ଏକ୍ସ ଟୁ କେତେ ଦିଆହେଇ ନାହିଁ, ୱାଇ ୱାନ୍ ହେଉଛି 840। ତାହେଲେ ଆମର ଦରକାର କ'ଣ? ଏକ୍ସ ଟୁ ଦରକାର। ଏକ୍ସ ଟୁ ଇକ୍ୱାଲ୍ ଟୁ 6 ଇଣ୍ଟୁ 4200 ବାଇ 840। ଦେଖ, 42 ଏକେ 42, 0, 42 ଦୁନେ କ'ଣ? 84। ତାପରେ ଦେଖ, 2 3 6, 3 10 କେତେ ହେଲା? 30। ତାହେଲେ କେତେ ବାହାରିଲା? 42 ଦିନ ପାଇଁ, 4200ଟି ଟିଣ ରଙ୍ଗ କରିବା ପାଇଁ ଆମକୁ କେତେ ଦିନ ଲାଗିବ? 30 ଦିନ ଲାଗିବ। ତାହେଲେ ଦେଖିବା 3 ନମ୍ବର ଖ କ୍ୱେଶ୍ଚନ୍ ଦେଖିବା। ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ ଓ 26 ମିଟର ଉଚ୍ଚର ସ୍ତମ୍ଭ ଛାଇ କେତେ? ଆରାମସେ ବାହାର କରିବ। ଆଗେ ଅଛି ଟେବୁଲ ତିଆରି କରିବ। 4 ନମ୍ବର କ୍ୱେଶ୍ଚନ୍। ଛୁଆ ଦେଖ, ଏକ୍ସ, ଏକ୍ସ ହେଉଛି ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା, ୱାଇ ହେଉଛି ଛାଇର ଦୈର୍ଘ୍ୟ।
ମୌମାଛି ବରଞ୍ଚ ଛୋଟ ହଉ, କିନ୍ତୁ ମୋତେ ମହୁମାଛି ଭଳିଆ ତିଆରି କରିବ।
ଛାଇର
ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ। ମୌମାଛିର କାମ କ'ଣ? ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ ଫୁଲ ପାଖରୁ ମଧୁ
ହେଲା, ଛାଇର ଦୈର୍ଘ୍ୟ। ଛୁଆ ଦେଖ, ଏକ୍ସ ୱାନ୍ କେତେ ଦେଇଛି? 12 ହେଲା। 12 ସ୍ତମ୍ଭର ଛାଇର ଛାଇ କେତେ ପଡ଼ୁଛି? ୱାଇ ୱାନ୍ ପଡ଼ୁଛି 20। ସେଇଭଳିଆ ଏକ୍ସ ଟୁ କେତେ ସ୍ତମ୍ଭର ଉଚ୍ଚତା ହେଲେ ତାର ଛାଇ ପଡ଼ିବ 30? ସେଇଭଳି କହିଛି ଏକ୍ସ ଥ୍ରୀ ସ୍ତମ୍ଭର ଉଚ୍ଚତା ଯଦି 26 ହୁଏ, ଛାଇ କେତେ ପଡ଼ିବ? ୱାଇ ଥ୍ରୀ କେତେ? ଆମେ ସୂତ୍ର ଜାଣିଛେ, ସୂତ୍ର ପକେଇଦେବା। X one Y one equal to X two into Y two।
ଏତିକି ଦିଆ ହେଇଛି ଯେ ଗୀତ ସବୁ ହେଇଛି ତ।
ଛୁଆ ଦେଖ, ଏକ୍ସ ୱାନ୍ କେତେ ହେଲା? 12। ୱାଇ ୱାନ୍ ହେଉଛି ଆମର 20। ଏକ୍ସ ଟୁ କେତେ ଦିଆ ନାହିଁ। ୱାଇ ଟୁ ହେଉଛି ଆମର 30। ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ ହେଲା ଛୁଆ ଦେଖ, 12 ଇଣ୍ଟୁ 20 ବାଇ କେତେ ହେଲା? 30।
ମୁଖସ୍ତ କହିଛି।
3 4 12, 4 ଦୁନେ କେତେ ହେଲା? 8। ତାହେଲେ ଛୁଆ ଦେଖ, କେତେ ଦିନ ଲାଗିବ?
ନା, ଏଇଟା ସୁବିଧା।
ଏ 8। ଏଠି ଛୁଆ ଦେଖ, ଏଠି ଅଛି ଆମର, ଏଇଠି ଛୁଆ ଆମର ଭୁଲ ଛୁଆ ଦେଖ, ଏକ୍ସ ୱାନ୍ ଇଣ୍ଟୁ ଏଟା ୱାଇ ଟୁ ହେବ, ଏଟା ହେଉଛି କେତେ ହେଲା? ଏକ୍ସ ଟୁ ଇଣ୍ଟୁ କ'ଣ ହେବ? ୱାଇ ୱାନ୍ ହେବ ହେଲା। ତାହେଲେ ଏଠି ଛୁଆ ଦେଖ, ଟିକେ ଖାଲି ଦେଖ ତ ଦେଖ, ଏକ୍ସ ୱାନ୍ ଆମର କେତେ ଅଛି? 12। ୱାଇ ଟୁ କେତେ ଅଛି? 30। ଏକ୍ସ ଟୁ କେତେ ଦିଆହେଇ ନାହିଁ। ୱାଇ ୱାନ୍ ହେଉଛି କେତେ ଆମର? 20। ୱାଇ ୱାନ୍ ହେଉଛି କେତେ ଆମର? 20। ତାହେଲେ ଏଠି କ'ଣ ହେବ ଛୁଆ ଦେଖ, ଏକ୍ସ ଟୁ ଯଦି ନେଲେ ତାହେଲେ ହେବ ଆମର 12 ଇଣ୍ଟୁ 30 ବାଇ କେତେ ହେବ? 20। 10 ଦୁନେ 20, 10 ତିରି 30, 2 6 12, 6 ତିରି କେତେ ହେଲା? 18। ତାହେଲେ କେତେ ଦିନ ଲାଗିବ? କେତେ ସ୍ତମ୍ଭ ଉଚ୍ଚତା ହେବ? 18 ଉଚ୍ଚତା ହେବ, ମାନେ 18 ମିଟର ଉଚ୍ଚତା ହେବ। ଏଇଟା କେତେ ହେବ? 18। ଦେଖ, ଏଟା ଯଦି 18 ହେଲା ଛୁଆ ଦେଖ, ତମେ ୟା ସହିତ ଦେଖ ଛୁଆ, ସଳଖ ଚଳନରେ ସବୁବେଳେ କ'ଣ ହୁଏ? ତିନି ଜଣ ସାରା ରେସିଓ ସମାନ ହୁଏ। ତମେ ୟା ସହିତ ୟାକୁ ତୁଳନା କରିପାରିବ କିମ୍ବା ୟାକୁ ବି ତୁଳନା କରିପାରିବ। ଦେଖ, ତମେ ନେଇପାରିବ X two into Y three equal to କେତେ ହେଲା? Y two into X three ବା X three into Y two। ସେ ଦେଖ, ଏକ୍ସ ଟୁ କେତେ ଆମର? 18। ୱାଇ ଥ୍ରୀ ଦିଆହେଇନି। ୱାଇ ଟୁ କେତେ ହେଉଛି? 30। ଏକ୍ସ ଥ୍ରୀ ହେଉଛି କେତେ ହେଲା? 26।
ତାହେଲେ ଆମର ଦରକାର କ'ଣ? Y3। Y3 equal to 30 ଗୁଣନ 26 ବାଇ 18। 6 ଚଉ 24, 6 ତିରି 18, 3 ଦଶ 30, 10 ଚଉ କେତେ ହେଲା? 40। ତାହେଲେ 40 ହେଉଛି କ'ଣ? ସେ ଦେଖ, ଏଇଠି ଟିକେ ଛୁଆ ଦେଖ, ଏଇଟା ଟିକେ ରହିଗଲା ଛୁଆ ଦେଖ, ବାଦ କରିଦିଏ। ତାହେଲେ କେତେ ହେବ ଛୁଆ ଆମର? 30 ଗୁଣନ 26 ବାଇ କେତେ ହେଲା? 18। ଛୁଆ ଦେଖ, 6 ତିରି 18, 6 ପଞ୍ଚା 30, ତାହେଲେ କେତେ ହେଲା? 26 ପଞ୍ଚା କେତେ ହେଲା? 6 ପଞ୍ଚା 30ରୁ 0, ହାତରେ ହେଲା 3, 5 ଦିନ 10, 3 13, 26 ପଞ୍ଚା ହେଲା 130, 130 ବାଇ 3, 130 ବାଇ ଆମର 3 ବାହାରିବ। ବା ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ ଲେଖିବା କେତେ ହେବ? 43.1 ବିଭକ୍ତକ 3। ଏତିକି ହିଁ ଆମର ବାହାରିବ। ତାହେଲେ ପାଇଲେ, ପ୍ରଥମ ପାଇଲେ ହେଲା 18, ତାପରେ ପାଇଲେ କେତେ? 43.1 ବିଭକ୍ତକ 3। ତାପରେ ଦେଖିବା 3 ନମ୍ବର ଗ। 3 ନମ୍ବର ଗ କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ପରିବାରରେ ସପ୍ତାହକୁ 10 କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେଲେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଲୋଗ୍ରାମ ଚାଉଳ ଖର୍ଚ୍ଚ ହେବ? ତାହେଲେ ଦେଖ, ଜାନୁଆରୀ ମାସ ହେଉଛି 31 ଦିନିଆ, ଆଉ ହେଉଛି ଫେବୃଆରୀ ମାସ 11 ଦିନ। ତାହେଲେ ଟୋଟାଲ ମିଶି କେତେ ହେଲା ଆମର? 42 ଦିନ। ତ ଆମେ ଟେବୁଲ କରିଦେବା। ଏଇଟା ହେଉଛି ଆମର କ'ଣ? ଦିନ ସଂଖ୍ୟା, ଆମେ ଏକ୍ସ ଧରିବା, ଆଉ ଏଇଟା ହେଉଛି ଚାଉଳ, ଚାଉଳକୁ କ'ଣ ଧରିବା? ୱାଇ ଧରିଲେ। ତାହେଲେ ଛୁଆ ଦେଖ, ଏକ୍ସ ୱାନ୍ ହେଉଛି 7, ୱାଇ ୱାନ୍ କେତେ? 10। ତାହେଲେ ଗୋଟେ ପରିବାରରେ ସପ୍ତାହକୁ 10 କିଲୋଗ୍ରାମ ଚାଉଳ ଖାଉଥିଲେ, ତେଣୁ ଏକ୍ସ ହେଉଛି 7, ୱାଇ ହେଉଛି 10। ସେଇଭଳିଆ ସେ କହିଛି ଏକ୍ସ ଟୁ ହେଉଛି କେତେ? ଜାନୁଆରୀ ମାସ ଠାରୁ ଫେବୃଆରୀ ମାସ 11। ତାହେଲେ ଜାନୁଆରୀ 1ରୁ ଫେବୃଆରୀ ମାସ 11 ନା, ଏଟା ହେଉଛି 31 ଦିନ, ସେଟା ହେଉଛି 11 ଦିନ। ତାହେଲେ ମିଶିକି କେତେ ହେଲା? 42 ଦିନ। ତାହେଲେ ୱାଇ ଟୁ କେତେ ମାଗିଛି? ଆମ ସୂତ୍ର ଜାଣିଛେ, x one y one equal to x two, x one y two equal to x two into y one। ତାହେଲେ ଛୁଆ ଦେଖ, ଏକ୍ସ ୱାନ୍ ହେଉଛି କେତେ? 7, ୱାଇ ଟୁ କେତେ? ନାଇଁ ଛୁଆ, ଏକ୍ସ ଟୁ ହେଉଛି ଆମର 42, ୱାଇ ୱାନ୍ ହେଉଛି 10। ତାହେଲେ ୱାଇ ଟୁ ଇକ୍ୱାଲ୍ ଟୁ କେତେ? 42 ଇଣ୍ଟୁ 10 ବାଇ କେତେ ହେଲା? 7। 7 6 42, 6 10 କେତେ ହେଲା? 60। ତାହେଲେ କେତେ ବାହାରିବ ଆମର? 60 କିଲୋଗ୍ରାମ ଚାଉଳ ଖାଇବେ ସେମାନେ। ତ ଘ ନମ୍ବର କ୍ୱେଶ୍ଚନ୍ ଦେଖ, କହିଛି ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଏ, ତେବେ ସେହି କାମ ପାଇଁ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ମିଶାଯିବ ଓ 23 ବସ୍ତା ସିମେଣ୍ଟ ସହ କେତେ ବସ୍ତା ବାଲି ମିଶାଯିବ? ବାହାର କରିଦେବା। କ୍ୱେଶ୍ଚନ୍ ନମ୍ବର ଘ। ଦେଖିବା, ଏଇଟା ହେଉଛି ଆମର ସିମେଣ୍ଟ, ସିମେଣ୍ଟକୁ ଧର ଏକ୍ସ ଆଉ ବାଲିକୁ ଧର ୱାଇ। ତାହେଲେ ଦେଖ, ଏକ୍ସ ୱାନ୍ ହେଲା 2, ୱାଇ ୱାନ୍ ହେଉଛି 12। ସେଇଭଳି ଛୁଆ ଦେଖ, ଏକ୍ସ ଟୁ ହେଉଛି, ୱାଇ ଟୁ ହେଉଛି ଆମର 60। ଏକ୍ସ ଥ୍ରୀ ଦେଇଛି କେତେ? 23, ୱାଇ ଥ୍ରୀ ଆମକୁ ଦେଇନାହିଁ, କାଢ଼ିବା ପାଇଁ କହିଛି। ଆରାମସେ ବାହାର କରିପାରିବେ, ଜାଣିଛେ x one y two equal to x two into y one। ତାହେଲେ ଏକ୍ସ ୱାନ୍ ମାନ ବସାଅ 2, ୱାଇ ଟୁର ମାନ ହେଉଛି 60। ସେଇଭଳି ଏକ୍ସ ଟୁର ମାନ ଦିଆ ହେଇନାହିଁ, ୱାଇ ୱାନ୍ର ମାନ 12। ତାହେଲେ ଏକ୍ସ ଟୁ ଇକ୍ୱାଲ୍ ଟୁ କେତେ? 2 ଗୁଣନ 60 ବାଇ 12, 12 ପଞ୍ଚା 60, 5 ଦୁନି କେତେ ହେଲା? 10। ତାହେଲେ ଆମେ ଗୋଟିଏ ପାଇଲେ କ'ଣ? ଏଟା 10 ପାଇଗଲେ। ତାହେଲେ ବାକି ଦରକାର ୱାଇ ଥ୍ରୀ। ଛୁଆ ଦେଖ, ଆମେ ଏକ୍ସ ୱାନ୍ ୱାଇ ୱାନ୍କୁ ନେଇକି ଏକ୍ସ ଥ୍ରୀ ୱାଇ ସହିତ ବାହାର କରିପାରିବା। ତା ଅର୍ଥ ହେଉଛି x one into y three equal to x three into y one। ଆମେ କ'ଣ ନେଉଥିଲେ? X two into y three ନେଇ କରିପାରିବ, y two x three into y two ବି ନେଇକି ଗୋଟେ ବାହାର କରିପାରିବ, କିମ୍ବା ୟା ସହିତ କମ୍ପେୟାର କରିକି ମଧ୍ୟ ବାହାର କରିପାରିବ। ଛୁଆ ଦେଖ, ଏକ୍ସ ୱାନ୍ କେତେ? 2, ୱାଇ ଥ୍ରୀ ହେଉଛି ଦିଆହେଇନାହିଁ। ଏକ୍ସ ଥ୍ରୀ କେତେ ଦିଆହେଇଛି? 23, ୱାଇ ୱାନ୍ ହେଉଛି 12। ତାହେଲେ ୱାଇ ଥ୍ରୀ ଇକ୍ୱାଲ୍ ଟୁ କେତେ? 23 ଗୁଣନ 12 ବାଇ 2, 2 6 12, 23 6 କେତେ? 138। ତାହେଲେ ଗୋଟେ ବାହାରିବ 10, ଆଉ ଗୋଟେ ବାହାରିବ 138। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍।
ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପଢ଼ୁଥିବା 30 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ପାଇଁ ଖର୍ଚ୍ଚ ହେଇଥିଲା 2100 ଟଙ୍କା। ମାନେ 30 ଜଣ ପାଇଁ ଖର୍ଚ୍ଚ 2100 ଟଙ୍କା। ସପ୍ତମ ଶ୍ରେଣୀ ପଢ଼ୁଥିବା 22 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ପାଇଁ ପଡ଼ିବ? ଆରାମସେ କରିହେବ।
ଏଠାରେ ଗୋଟିଏ
ଆଗେ ଆମେ ଛାତ୍ର ସଂଖ୍ୟା ନେବା।
ହୋଇଛି ଗ୍ରାମ ପଞ୍ଚାୟତ।
ଛାତ୍ର ହେଉଛି ଏକ୍ସ, ତାପରେ ହେଉଛି ଖର୍ଚ୍ଚ।
ହେଉଛି ଗ୍ରାମ ପଞ୍ଚାୟତ ହେଉଛି
ଖର୍ଚ୍ଚ ହେଉଛି ଆମର ୱାଇ। ଛୁଆ ଦେଖ, ଏକ୍ସ ୱାନ୍ ଯେତେବେଳେ ଆମର 30 ହେଉଛି, ୱାଇ ୱାନ୍ ସେତେବେଳେ କେତେ?
ଭଲ ମନ୍ଦ ବୁଝେ।
2100। ଯେତେବେଳେ ଛୁଆ ଦେଖ ଏକ୍ସ ଟୁ 22 ହେଉଛି, ତାହେଲେ ୱାଇ ଟୁ କେତେ?
ମଧ୍ୟରେ ହେଉଥିବା
22 ଜଣ ଛାତ୍ରଙ୍କ ଲାଗି କେତେ ଟଙ୍କାର କପଡ଼ା, ମାନେ କେତେ ଟଙ୍କାର କପଡ଼ା ଅଣା ହେବ? ଛୁଆ ଦେଖ, ଆମେ ଜାଣିଛେ x one y two equal to x two into y one। ଛୁଆ ଦେଖ, ଏକ୍ସ ୱାନ୍ କେତେ?
ଗୋଟିଏ ବଡ଼
30 into y two equal to, ଛୁଆ ଦେଖ, ଏକ୍ସ ଟୁ ହେଉଛି 22 ଗୁଣନ କେତେ ହେଲା? 2100। ଛୁଆ ଦେଖ, ୱାଇ ଟୁ ଇକ୍ୱାଲ୍ ଟୁ କେତେ ହେବ? 22 ଗୁଣନ 2100 ବାଇ କେତେ ହେଲା? 30। ଛୁଆ ଦେଖ, ଶୂନ ଶୂନ କାଟିଗଲା, ତିନି ସତା 21, ତିନି ଶୂନ ଶୂନ। 70ର 22 ଗଣିଲେ କେତେ ଛୁଆ ହେବ? 1540 ହେଲା।
ମା
27ର 22 ଗଣିଲେ କେତେ ହେବ ଆମର? 1540।
ଏଠାରେ
ତାହେଲେ ଛୁଆ, ସପ୍ତମ ଶ୍ରେଣୀ ପଢ଼ୁଥିବା 22 ଜଣ ଛାତ୍ରଙ୍କ ଲାଗି କେତେ ଟଙ୍କା ଖର୍ଚ୍ଚ ହେବ? 1540 ଟଙ୍କା ଖର୍ଚ୍ଚ ହେବ। ସରିଗଲା କ୍ୱେଶ୍ଚନ୍ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି କୌଣସି ଡାଉଟ୍ ଥାଏ, ତେବେ ଭିଡ଼ିଓର କମେଣ୍ଟ ସେକ୍ସନ୍ ଆସି ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବ।